ବୌଦ୍ଧରେ ଉପରମୁହାଁ ପାରଦ। ଗତ କିଛି ଦିନ ହେଲା 42 ଡିଗ୍ରୀ ତଳକୁ ଖସୁନି ତାପମାତ୍ରା। ଦିନରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ରାତିରେ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ବହୁ ବୌଦ୍ଧ ଜିଲ୍ଲାବାସୀ। ସେପଟେ ଲକଡାଉନ ପାଇଁ ଜିଲ୍ଲାରେ ଥଣ୍ଡା ପାନୀୟ ଦୋକାନ ଖୋଲିନଥିବା ବେଳେ ବେହାଲ ପଥଚାରୀ।
ଦିନରେ ପ୍ରବଳ ତାତି, ରାତିରେ ଗୁଳୁଗୁଳି, ତ୍ରାହି ତ୍ରାହି ଡାକିଲେଣି ବୌଦ୍ଧ ଜିଲ୍ଲାବାସୀ। ଗତ କିଛି ଦିନ ହେଲା ପାରଦ ଉପରମୁହାଁ ରହୁଛି। 42 ଡିଗ୍ରୀ ତଳକୁ ଖସୁନି ତାପମାତ୍ରା। ସକାଳ 9ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଖରାରେ ଦେହ ହାତ ସିଝି ଯାଉଛି। ଅସହ୍ୟ ତାତିରୁ ବର୍ତ୍ତିବା ପାଇଁ କିଏ ଛତା ତ କିଏ ଗାମୁଛା ମୁଣ୍ଡରେ ପକାଇ ଯାଉଛନ୍ତି। ଦିନ ତମାମ ଖରାର ପ୍ରକୋପ ପରେ ବି ତ୍ରାହି ମିଳୁନି। ରାତିରେ ଗୁଳୁଗୁଳି ଲୋକଙ୍କୁ ଅଣନିଶ୍ୱାସୀ କରି ପକାଉଛି। ସେପଟେ ଲକଡାଉନ ପାଇଁ ଥଣ୍ଡା ତଥା ମୃଦୁ ପାନୀୟ ଦୋକାନ ଖୋଲି ନାହିଁ। ଫଳରେ ସଉଦା କିମ୍ବା ଜରୁରୀ କାମରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଏତେ ପ୍ରବଳ ଗରମ ବୋଧେ ପଶ୍ଚିମାଞ୍ଚଳରେ ବହୁତ ଭଳିକି ଆଉ ଏତେ ଉତ୍ତପ୍ତ ସହର କେଉଁଠି ନଥିବ। ଏତେ ଅସହ୍ୟ ଗରମ ହେଉଛି, ଆମେ ସକାଳ 8ଟାରୁ ମାନେ ଘରୁ ବାହାରକୁ ବାହାରି ହେଉନି।
ରୌଦ୍ର ତାପକୁ ମହାନଦୀର ଶୁଷ୍କ ଏହି ମହାନଦୀର ବାଲିର ଉତ୍ତାପ ଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରାତିରେ ଗୁଳୁଗୁଳି ଓ ଦିନବେଳା ଖରା ଅସହ୍ୟ ହୋଇପଡ଼ୁଛି। ସେଥିଲାଗି ସରକାରଙ୍କ ତରଫରୁ ଆମର ଇଏ ପଥିକମାନଙ୍କ ଲାଗି ରାସ୍ତାମାନଙ୍କରେ ମାନେ ପାନୀୟ ଜଳର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ଗୋଟିଏ ପଟେ ଖରାର ପ୍ରକୋପ, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅତିଷ୍ଠ କରୁଛି। ଅନେକ ସମୟରେ ଲୋ ଭୋଲ୍ଟେଜ ଯୋଗୁଁ ଫ୍ୟାନ୍ କି କୁଲର କିଛି କାମ ଦେଉନି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବୌଦ୍ଧ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଛି। ଖରାପ ହୋଇଥିବା ନଳକୂପଗୁଡ଼ିକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ।
ତାପମାତ୍ରା ବଢ଼ିବାରେ ଲାଗିଛି, ଲୋକମାନେ ତଥା ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଲୋକମାନେ 9ଟା ହେଲା ପରେ ଆଉ ଘରୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦିଓ ଘରେ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ଫ୍ୟାନ୍ କୁଲର ଲଗାଇଲେ ମଧ୍ୟ ସେ କାମ ଦେଉନାହିଁ।
ପ୍ରଶାସନ ତରଫରୁ ଆମେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ପଞ୍ଚାୟତମାନଙ୍କରେ ଜଳଛତ୍ର ଖୋଲିବେ ଏବଂ ନଳକୂଅ ଯେଉଁଠି ଖରାପ ହେଇଛି ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ମଧ୍ୟ ଆମେ କହିଛୁ ଏବଂ ଯେଉଁଠି ଯେଉଁଠି ପାଇପ୍ ୱାଟର ସପ୍ଲାଇ ପାଣି ଦିଆଯାଉଛି ସେଗୁଡ଼ାକ ମଧ୍ୟ ସଜାଡ଼ିବା ପାଇଁ କୁହାଯାଇଛି। ଆଉ କୌଣସି କ୍ଷେତ୍ରରେ ଯଦି କୌଣସି ଖବର ଆସେ ଯେ କୌଣସି ଲୋକ ସନଷ୍ଟ୍ରୋକରେ ପୀଡ଼ିତ ହୋଇଛନ୍ତି, ତାହେଲେ ଯଥାଶୀଘ୍ର ତାକୁ ଆଣି ହସ୍ପିଟାଲ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଦିନର ଖରା ଏବଂ ରାତିରେ ଯେଉଁ ଅସହ୍ୟ ଗୁଳୁଗୁଳି ରହିଛି, ତା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାକୁ ବାହାର ଜିଲ୍ଲାରୁ ଆସୁଥିବା ଲୋକ ଏବଂ ବାହାରୁ ଆସୁଥିବା ଲୋକମାନଙ୍କୁ, ଯେଉଁ ପଥଚାରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ରେଷ୍ଟ ସେଡ଼୍ ଏବଂ ତୁରନ୍ତ ପାନୀୟ ଜଳର ଯୋଗାଣ କରିବା ପାଇଁ ଦାବି ହେଉଛି। ବୌଦ୍ଧ ଜିଲ୍ଲାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାୟକ, ନ୍ୟୁଜ୍ 7।